ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ରୋକାଲ ପଞ୍ଚାୟତ ସ୍ଥିତ ତାରାପୁର ଉପରପଡ଼ା ଗ୍ରାମର ପରମାନନ୍ଦ ବାଗଙ୍କ ଘର ଲଘୁଚାପଜନିତ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଓ ପରିବାର ଅଳ୍ପକେ ବଞ୍ଚି ଯାଇଥିବା ବେଳେ ତାଙ୍କର ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅଭିଯୋଗ କରିଛନ୍ତି। ପରମାନନ୍ଦ ଜଣେ ଗରିବ ସମ୍ପ୍ରଦାୟର ଲୋକେ। ସେ ଦିନ ମଜୁରିଆ ତଥା ଦାଦନ ଖଟି ନିଜ ପରିବାର ପ୍ରତିପୋଷଣ କରନ୍ତି। ଫଳରେ ଘର ଖଣ୍ଡେ ତିଆରି କରିବା ପାଇଁ ତାଙ୍କର ସାମର୍ଥ୍ୟ ନାହିଁ। ପରମାନନ୍ଦ ବର୍ଷ ବର୍ଷ ଧରି ବହୁବାର ଘର ଖଣ୍ଡିକ ପାଇଁ ସରପଞ୍ଚ, ବିଡିଓ ତଥା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇସାରିଛନ୍ତି। ହେଲେ ପ୍ରଶାସନ ନିଦାବିଷ୍ଣୁ ବୋଲି କହିଛନ୍ତି। ବର୍ତ୍ତମାନ ଘର ଭାଙ୍ଗି ଲକ୍ଷାଧିକ ଟଙ୍କାର କ୍ଷତିକୁ ନେଇ ସେ ଭାଙ୍ଗି ପଡ଼ିଛନ୍ତି। ଏପଟେ ପରିବାର ପ୍ରତିପୋଷଣ ଓ ସେପଟେ ପରିବାରର ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବାରୁ ଗ୍ରାମବାସୀ ଦୁଃଖ ପ୍ରକାଶ ପୂର୍ବକ ପ୍ରଶାସନକୁ ପରମାନନ୍ଦକୁ ଯଥାଶୀଘ୍ର ଘର ଖଣ୍ଡେ ଦେଲେ ସେ ତାର ପରିବାରକୁ ନେଇ ମୁଣ୍ଡ ଗୁଞ୍ଜିବ ବୋଲି ଦାବି କରିଛନ୍ତି।
ଆଜି ତରାପୁର ବାଗପଡ଼ାର ପରମାନନ୍ଦର ଘର ଆଜି 3 ଦିନ ଝଡ଼ି ବରଷାରେ ତାର ଘରଟା ଭୁଷୁଡ଼ି ଯାଇଛି। ସେଥିର୍ଲାଗି ଆଜ୍ଞା, ସେ ଗୋଟେ ହଉଛେ ନିରୀହ ଗରିବ ଲୋକ। ତାକେ ଆଜ୍ଞା ମେମ୍ବର ସରପଞ୍ଚକେ ବି ବିଡ଼ିଓ କତେ ବି କହି ଦେଖଲୁ, ତାକେ ଘର ଗୋଟେ ମିଲୋ, ଇ ଅତିଥି ଲୋକେ ବୋଲିକରି କହି ଦେଖଲୁ। ଆଜିକା ଯେ ଆଜ୍ଞା ଆଜ ପର୍ଯ୍ୟନ୍ତ ତାକେ ଘର ଗୋଟେ ବି ନେଇ ମିଳିଲା।
ତ ସରପଞ୍ଚ ମେମ୍ବର ମାନକେ ବୁଝେଇ ଦେଖିଲି, ଘର ଗୋଟେ ଦିଅ, ମୋର ପୁରୁଣା ଘର ନେ ଗଲି ନେଇ ମିଲି ପାରଲା। ତ ଘର ଇ ଲଘୁଚାପ ବର୍ଷା ନାଇଁ ଆଜ୍ଞା, 3 ଦିନ ବର୍ଷା ହେଇଗଲା କେ ଘର ମୋର ଭାଙ୍ଗିଗଲା। ତ ମୋର ପରିବାର ତିନି ଚାରି ଲୋକ ଅଛୁ, ଚାରି ଲୋକ କେ କେନେ ରହିସି? ମୋକେ ଇଛନ୍ ନେ ଯୋଗାଲେ, କେନ୍ ବାଟକେ ଘର ଗୋଟେ ନେଇ ଦେଲେ, କେନ୍ ବାଟକେ ରହିବି, କାଁ କରବି?
ପରମାନନ୍ଦର ବାଘର ଘର ଗୋଟେ ଓଦରି ଗଲା। ଆମେ ସରପଞ୍ଚକେ ବି ଜଣାଉଛୁ, ସରପଞ୍ଚ ବି ନେଇ ଶୁଣବାର୍, ବିଡ଼ିଓ ବି ନେଇ ଶୁଣବାର୍, କୌଣସି ଲୋକ ନେଇ ଶୁଣବାର୍। ବିଚରା ତାର ଘର ଓଦରି ଗଲା, ଏବେ କେମିତି ରହିବା? ସରକାରକେ ଜଣାଉଛୁ ଯେ ଆମେ ଘର ଗୋଟେ ଦଉନ୍, ସରକାର ଦିଅନ୍ ଯେ ସେ ରହିବା, ନେଲେ କେମିତି ରହିବା? ତାର ପରିବାର ସବୁ ତାର ଯେତେ ଥିଲା ସବୁ ଭାଙ୍ଗି ରୁଚି ଗଲା, ଚେପେଇ ଦେଇଛେ ଘର। ଆର୍ ସରକାରକେ ଅନୁରୋଧ କରୁଛୁ, ସରକାର ଘର ଦେବାକେ ପଡ଼ବା। ଆର୍ ସରପଞ୍ଚ କହିଲେ ସରପଞ୍ଚ ମାନବାର ନି, ଦେଖି ବେଲେ ଦେଖି ଆବାର ନି।
ଆଜ୍ଞା, ଘର ଗୋଟେ ଭାଙ୍ଗି ଟୁଟି ଗଲା। ଆମେ ଭୀଷଣ ପରିବାର କେନ୍ ଥିମୁ ଆଜ୍ଞା? ଭାଙ୍ଗି ଟୁଟି ଗଲା, କେନ ଯେ ଚାରି ପରିବାର ଥିମୁ ଆରୁ।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।